ମରଣ କାହା ଭାଗ୍ୟରେ କେତେବେଳେ ଲେଖା ଅଛି କେହି କହିପାରିବେନି। ହସ ଖୁସିର ଜୀବନ କେତେବେଳେ ପାଣି ଫୋଟକା ପରି ଫୁଟି ଯାଇପାରେ। ଏମିତି ଜଣେ ଗାଡ଼ି ହେଲ୍ପରଙ୍କର ମରଣ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସର୍ଦଳା ନିକଟରେ। ଘଟଣା ମୁତାବକ, ମଙ୍ଗଳବାର ବିଳମ୍ବିତ ରାତିରେ ରଡ୍ ବୋଝେଇ ଟ୍ରଲରଟି କଟକ ଅଭିମୁଖେ ଯାଉଥିବା ବେଳେ ସର୍ଦଳା ନିକଟରେ ବ୍ରେକ୍ଡାଉନ୍ ହୋଇଥିଲା। ଫଳରେ ଟ୍ରଲର ହେଲ୍ପର ଜଣକ ଗାଡ଼ି ତଳେ ପଶି ସଜାଡ଼ୁଥିବା ବେଳେ ଦ୍ରୁତ ଗତିରେ ପଛପଟରୁ ଆସିଥିବା ଏକ ଆଳୁ ବୋଝେଇ ଟ୍ରକ୍ ରଡ୍ ବୋଝେଇ ଟ୍ରଲରକୁ ଧକ୍କା ଦେଇଥିଲା। ଫଳରେ ଟ୍ରଲର ଚକା ତଳେ ହେଲ୍ପର ଜଣକ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ହେଲ୍ପର ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ରାଜପଥ ପୋଲିସ ଓ ରାଜପଥ କର୍ମଚାରୀ ପହଞ୍ଚି ବହୁ କଷ୍ଟରେ ଗାଡ଼ି ଚକା ତଳୁ ହେଲ୍ପର ଜଣଙ୍କୁ ବାହାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଅନ୍ୟପଟେ ଗାଡ଼ି ଦୁଇଟିକୁ ରାସ୍ତା ଉପରୁ ହଟାଇଲା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।